ଅଧ୍ୟାପକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। 5 ଦଫା ଦାବି ନେଇ ଅଧିକାର ଯାତ୍ରା ଆରମ୍ଭ କରିଛି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ପୂର୍ବାହ୍ନରେ ପଠାଣି ସାମନ୍ତ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ସଂଯୋଜକ ଦେବାଶିଷ ମହାପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ସଂଘର ସଦସ୍ୟମାନେ ଅଧ୍ୟକ୍ଷ ସର୍ବେଶ୍ୱର ସାହୁଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ପୂର୍ବରୁ ଦୁଇଥର ଅଧିକାର ଯାତ୍ରା ଏବଂ ବିଭିନ୍ନ ମହଲରେ ଦାବି ଜଣାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଅଧ୍ୟାପକ, କିରାଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସବୁ ଅଧିକାରରୁ ବଞ୍ଚିତ ରହିଛନ୍ତି। ଦାବି ମୁତାବକ, 2008 ଜୁନ୍ 1ରୁ 2013 ମସିହା ନଭେମ୍ବର 30 ତାରିଖ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାର ଏପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ଅଧ୍ୟାପକମାନେ 13 ବର୍ଷ ହେବ ଅନୁଦାନରୁ ବଞ୍ଚିତ ରହିଛନ୍ତି। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଅଧିକାର ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ସଂଯୋଜକ ଅଧ୍ୟାପକ ରାଜକିଶୋର ପ୍ରଧାନ, ଅଧ୍ୟାପକ ଅଶୋକ କୁମାର ସାହୁ, ମାନସ କୁମାର ସାହୁ, ବରିଷ୍ଠ କିରାଣୀ ତ୍ରିଲୋଚନ ପରିଡ଼ା, ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେଶ ଚନ୍ଦ୍ର ନାୟକ, ବିଜୟ କୁମାର ମଲ୍ଲିକ ପ୍ରମୁଖଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Utkal Odisha TV.